ବଡମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରେଣୀ ଗ୍ରାମର ଶତାଧିକ ମହିଳା ଓ ସ୍ଥାନୀୟ ଯୁବକ ଏକତ୍ରିତ ହୋଇ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନଇଚ୍ଛା ନୂତନ ହିତାଧିକାରୀ ଚୟନ ଓ ବଡ଼ବାରେଣୀ ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟରତ କୋଲେଶ୍ୱର ପଞ୍ଚାୟତ ଓ ସରପଞ୍ଚ ଅମିୟ ରଞ୍ଜନ ପାଣିଗ୍ରାହୀଙ୍କୁ ଅସଦାଚରଣ ଓ ଦୁର୍ବ୍ୟବହାରକୁ ନେଇ କୋଲେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ଦିନ 12ଟା ସମୟରେ ବଡମ୍ବା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଦେଉଥିବା ମୌଳିକ ସୁବିଧା ଓ ଲୋକମାନଙ୍କ ନିକଟରେ ଠିକ ଭାବରେ ନ ପହଞ୍ଚାଇ ସରକାରଙ୍କ କିଛି ବ୍ୟକ୍ତିଗତ ଲାଞ୍ଚଖୋର ଅଧିକାରୀମାନେ ମନଇଚ୍ଛା ସରକାରୀ ଯୋଜନାକୁ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରି ଚଞ୍ଚକତା କରିଥିବା କୋଳେଶ୍ୱର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ। ସେହିପରି ବଡ଼ବାରେଣୀ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ ନିମନ୍ତେ ୱାର୍ଡ ସଭ୍ୟ ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ସହ ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ ପରିଦର୍ଶନରେ ଯାଇଥିବା ବେଳେ ଅଙ୍ଗନବାଡି କର୍ମୀ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅତର୍କିତ ଆକ୍ରମଣ କରିଥିବା ସରପଞ୍ଚ ଶ୍ରୀ ପାଣିଗ୍ରାହୀ ପୂର୍ବରୁ ଥାନା ଓ ବ୍ଲକରେ ଅଭିଯୋଗ କରିଥିଲେ। ହେଲେ ଏହାର ସ୍ଥାୟୀ ପ୍ରତିକାର ନ ହେବାରୁ ସବୁ ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ କୋଲେଶ୍ୱର ଗ୍ରାମ ପଞ୍ଚାୟତର ନିଷ୍ପତ୍ତି କ୍ରମେ ଆଜି ଗ୍ରାମବାସୀମାନେ ବଡମ୍ବା ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ଗଣ ଧାରଣା କରିବା ସହ ବଡମ୍ବା ବ୍ଲକ ଭଙ୍ଗାରୁଜା କରିଥିଲେ। ପୋଲିସ ଘଟଣା ସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ବଡମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିଆ ଟିଭି।